ନମସ୍କାର, ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପିଠାର ରେସିପି ସେୟାର କରିବି, ଯାହାକି 2 ମିନିଟ୍ରେ ବା 2 ଚାମଚ ତେଲରେ ଆମେ ବନେଇ ପାରିବା। ଏହାକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍। ଏହି ପିଠା ବନେଇବା ପାଇଁ ମୁଁ ଗୋଟେ ଫୁଲ୍ ଗ୍ଲାସ୍ର ଦୋସାର ରାଇସ୍କୁ ନେଇଛି ଏବଂ ସେମ୍ ଗ୍ଲାସ୍ରେ ମାପିକି ହାଫ୍ ଗ୍ଲାସ୍ର ବିରିକୁ ଦେଇଛି। ମୁଁ ଏଠି ଚୋପା ଛଡ଼ା ବିରିକୁ ଦେଇଛି। ଏହାକୁ ଆମେ ପ୍ରଥମେ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। 4ରୁ 5 ଘଣ୍ଟା ପରେ ବିରି ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଏହାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ପେଷ୍ଟ ବନେଇ ନେଲା ପରେ ଏହାକୁ ମୁଁ 15 ମିନିଟ୍ ପାଇଁ ଏହିଭଳି ଭାବରେ ଫେଣେଇ ନେଇଥିଲି। ଏବେ ଏହାକୁ ଆମେ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିନେବା, ଯାହାଦ୍ୱାରା ପିଠା ଆମର ବହୁତ ଫ୍ଲଫି ଏବଂ ସଫ୍ଟ ମଧ୍ୟ ବନିବ। ପିଠା ବନାଇବା ପାଇଁ ଏଠି ଆବଶ୍ୟକ ସାମଗ୍ରୀରେ ମୁଁ ଗୋଟେ ନଡ଼ିଆକୁ ଏଇଭଳି ଭାବରେ ଗ୍ରାଇଣ୍ଡ କରିକି ନେଇଛି, 2 କପ୍ ଚିନି, ସ୍ୱାଦ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ, ଭଲ ଟେଷ୍ଟ ଏବଂ ବାସ୍ନା ଆସିବା ପାଇଁ କିଛି ପାନ ମଧୁରୀ ଏବଂ 2ଟି ଗୁଜୁରାତିକୁ ନେଇଛି। ଏହିସବୁ ସାମଗ୍ରୀ ଗୁଡ଼ିକ ଚାଉଳ ଏବଂ ବିରିର ବ୍ୟାଟରରେ ଭଲ ଭାବରେ ମିଶାଇ ଦେବା। ସବୁକୁ ଭଲ ଭାବରେ ମିଶାଇ ନେଲା ପରେ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି କେତେ ଥିକ୍ ଅଛି। ଯେମିତି ଆମେ ଇଡ଼ଲି ପାଇଁ ବନାଉଛେ, ସେଇଭଳି ଭାବରେ ଏହି ବ୍ୟାଟରକୁ ଆମେ ବନେଇବା, ବିଲକୁଲ ବି ପାଣିଆ କରିବେନି। ଏହି ପିଠା ବନେଇବା ପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିବାକୁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖି କଡ଼େଇକୁ ଗରମ କରିବେ, ବେଶୀ ଗରମ କରିବେନି, ନହେଲେ ପିଠା ତଳପଟୁ ପୋଡ଼ିଯିବ। ଏଥିପାଇଁ ମୁଁ ଗୋଟେ ଚାମଚର ତେଲକୁ ଦେଉଛି। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ରଖିଥିବା ବ୍ୟାଟରକୁ ଦେଇଦେବା। ଏଇଭଳି 2 ଚାମଚର ବ୍ୟାଟରକୁ ଦେଇ ଏବେ ଏହାକୁ ଆମେ କଭର କରିନେବା। ଏହି ପିଠା ବନେଇବା ପାଇଁ ଗୋଟେ ଗଭୀରିଆ ଡିସ୍ ଦରକାର, ଯାହାର ତଳପଟ ଟିକେ ଗଭୀରିଆ ହେଇକି ରହିଥିବ, କିମ୍ବା ଆପଣ ଏଇଭଳି ଗୋଟେ କଡ଼େଇରେ ମଧ୍ୟ ବନେଇ ପାରିବେ। କିନ୍ତୁ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଭାବରେ ଲୋ ରଖିବେ। ଗୋଟେ ମିନିଟ୍ ପରେ ମୁଁ କଭରକୁ କାଢ଼ି ନେଇଛି। ଦେଖନ୍ତୁ, ପିଠା ହୋଇଗଲା ପରେ ତଳପଟୁ ଏଇଭଳି ଭାବରେ ଉଠିଯିବ। ଗୋଟେ ପାତିଆ ସାହାଯ୍ୟରେ ଧୀରେ ଧୀରେ ଏଇଭଳି ପିଠାକୁ ଉଠେଇ ନେବେ ଏବଂ ଆରପଟ ସାଇଡ଼କୁ ଓଲଟେଇ ଦେବେ। ପିଠାକୁ ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ପିଠାର ଗୋଟେ ପଟ ସାଇଡ଼୍ କେତେ ସୁନ୍ଦର କଲର୍ ଆସିଛି। ଏଠି ଆମେ ମାତ୍ର ଗୋଟେ ଚାମଚର ତେଲକୁ ମଧ୍ୟ ୟୁଜ୍ କରିଛେ। ଏବେ ଆରପଟ ସାଇଡ଼୍ ହେବା ପାଇଁ ହାଫ୍ ଚାମଚର ତେଲକୁ ଟିକେ ଦେଇଦେବା ଏବଂ ଗୋଟେ ମିନିଟ୍ ପାଇଁ ତାକୁ କଭର୍ କରିନେବା। ଏବେ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ପିଠା ଆମର ହୋଇଗଲାଣି। ତ ଏହାକୁ ଆମେ ଏବେ କାଢ଼ି ନେବା। ପିଠାର ଆରପଟ ସାଇଡ଼୍ ମଧ୍ୟ ଦେଖନ୍ତୁ ଭଲ ଭାବରେ ହୋଇଯାଇଛି। ତ ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ପିଠା ଗୁଡ଼ିକ କରିନେବା। ଆପଣ ଦେଖିପାରୁଥିବେ, ମୁଁ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ବନେଇ ନେଇଛି। ପିଠାର ଦୁଇ ପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, ଦୁଇ ପଟ ସାଇଡ଼୍ କେତେ ଭଲ ଭାବରେ ହୋଇଯାଇଛି ଏବଂ ପିଠା ମଧ୍ୟ ବହୁତ ସଫ୍ଟ ଅଛି।
ଏହିସବୁ ପିଠା ଗୁଡ଼ିକ ମୁଁ ଆପଣମାନଙ୍କୁ କଟ୍ କରିକି ମଧ୍ୟ ଦେଖାଇ ନେଉଛି। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୁଁ ଏଇଭଳି ସାଇଜରେ କାଟି ନେଇଛି। ଦେଖିବାକୁ ପୁରା କେକ୍ ଭଳି ଦେଖାଯାଉଛି। ଦେଖନ୍ତୁ, ପିଠା କେତେ ସଫ୍ଟ ଅଛି ଭିତର। ତ ଆପଣମାନେ ଦେଖିପାରିଲେ କେତେ ସହଜରେ, କେତେ ସୁନ୍ଦର ଭାବରେ ଆମେ ଏଇ ସବୁ ପିଠା ଗୁଡ଼ିକ ରେଡ଼ି କରିନେଇଛେ। ଆପଣ ଏହାକୁ ଏମିତି ଖାଲିରେ ମଧ୍ୟ ଖାଇପାରିବେ କିମ୍ବା ମଟର ତରକାରୀ କିମ୍ବା ଆଳୁ ତରକାରୀ ସହିତ ମଧ୍ୟ ଖାଇପାରିବେ। ଆପଣ ଏଇ ପିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ମତାମତ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।